ମୋ ସାଙ୍ଗରେ ଚାଲ। ନାଇଁ ମା, ତୁ ଟିକେ ବୁଝିବାକୁ ଚେଷ୍ଟା କର ମା।
ନା ମା, ମୁଁ ଯିବିନି ମା, ମୁଁ ଯିବିନି।
ଏମିତି କର ନା, ତୁ ଟିକେ ବୁଝିବାକୁ ଚେଷ୍ଟା କର ମା।
ନା ମା।
କ୍ରିଷ୍ଣା, ତମ ମା କଣ କହୁଛନ୍ତି?
ମା,
ବାବୁଜୀ,
ଦେଖି ଦେଖି, ଆସ୍ତେ କ୍ରିଷ୍ଣା, ଉଠନି ତମେ।
ଆସ୍ତେ ମା,
କ୍ରିଷ୍ଣା, କାହିଁକି ତମେ ଉଠଉଛ କହିଲ?
ମୁଁ ଠିକ ଅଛି ବାବୁଜୀ। ମା କହୁଛନ୍ତି ଆପଣଙ୍କ ସହିତ ଘରକୁ ଫେରିଯିବାକୁ।
ସେ ତ ଠିକ କଥା କହୁଛନ୍ତି। ଏ ଅବସ୍ଥାରେ ତମେ ଗ୍ରୁମିଂ ସେଣ୍ଟରରେ ରହିବ କେମିତି?
ବାବୁଜୀ, ମୁଁ ଘରକୁ ଫେରିବାକୁ ଚାହୁଁନି। ସେଠି ବହୁତ କଥା ଶିଖା ହବ, ମୁଁ ସବୁ ଶିଖିବାକୁ ଚାହୁଁଛି।
କ୍ରିଷ୍ଣା, ତମେ ତ ଶୁଣିଲ ଡକ୍ଟର କଣ କହିଲେ। Please try to understand.
ଶୁଣିଲି ତ ବାବୁଜୀ, କିନ୍ତୁ ଏବେ ଘରକୁ ଚାଲିଗଲେ ତ ମୋର ବହୁତ ବଡ଼ କ୍ଷତି ହେଇଯିବ। ଓ ଡକ୍ଟର ମ୍ୟାଡାମ, 2 ଦିନର କଥା, ମୁଁ ଯଦି ଟିକେ ଥଣ୍ଡା ଗରମ ପାଣିରେ ସେକ ଦେବି ଆଉ ଚୂନ ହଳଦୀ ଗରମ କରିକି ଲଗେଇବି ତ ତାହେଲେ ତ ହେଇଯିବ। 2 ଦିନର କଥା, ମୁଁ ଠିକସେ ସମ୍ଭାଳି ନେଇପାରିବି।
Sorry Krishna, I am a doctor. ମୁଁ କୌଣସି ପ୍ରକାର ବି ତମକୁ ଫିଟ୍ ସାର୍ଟିଫିକେଟ୍ ଦେଇପାରିବିନି। ତମେ ଯଦି ବୁଝିପାରନ୍ତ ତାହେଲେ ମୁଁ ତମକୁ ଏକ୍ସରେ ରିପୋର୍ଟ ଦେଖେଇଥାନ୍ତି, ତାହେଲେ ତମେ ଜାଣିପାରିଥାନ୍ତ। ଆଉ ଟିକେ ହେଇଥିଲେ କିନ୍ତୁ ତମ ଗୋଡ଼ର ପଛ ହାଡ଼ଟା ଏକଦମ ଦି ଖଣ୍ଡ ହେଇଯାଇଥାନ୍ତା। ମୁଁ କେବେ ହେଲେ ବି ତମକୁ ପରମିଶନ ଦେଇପାରିବିନି। ତମେ ଘରକୁ ଯାଅ ଆଉ ଅନ୍ତତଃ 2ଟା ଦିନ କମ୍ପ୍ଲିଟ୍ ବେଡ୍ ରେଷ୍ଟ।
2 ଦିନ? ଓ ମା, ବାବୁଜୀ, ଓ ମଧୁମିତା ଦିଦି, କୁହ ନା, କୁହ ନା, କଣ ହବ ତାହେଲେ?
କ'ଣ ହବ ସେ କଥା ତ ମୁଁ ନିଜେ ବି ଜାଣିନି। ଦେଖେ, ଚ୍ୟାନେଲ ପ୍ରଡ୍ୟୁସର ଓ ସମସ୍ତଙ୍କ ସହ କଥା ହୁଏ, ସେମାନଙ୍କୁ ଜଣାଏ, ତାପରେ କ'ଣ ହବ ଜଣାପଡ଼ିବ। ସାର୍।
କହୁଥିଲି ଯେ ଏ ବିଷୟରେ ଟେନସନ ନେବାର କିଛି ବି ନାହିଁ। ଦେଖ, ଗୋଟେ କଥା ଏକଦମ କ୍ଲିୟର ଯେ ତମେ ଏବେ ଗ୍ରୁମିଂ ସେଣ୍ଟର ଯାଇପାରିବନି। ତମ ଗୋଡ଼ ଆଗ ଠିକ୍ ହବ, ତାପରେ ଗ୍ରୁମିଂ ସେଣ୍ଟର ଯିବ।
କିନ୍ତୁ ବାବୁଜୀ, ମତେ ଏଥିପାଇଁ ଯଦି କମ୍ପିଟିସନରୁ ବାହାର କରିଦିଅନ୍ତି ତାହେଲେ?
ଦେଖ, ସମସ୍ତେ ଜାଣନ୍ତି ଏଇଟା ଗୋଟେ ମେଡିକାଲ ଏମର୍ଜେନ୍ସି, ତମକୁ ବାହାର କରିବେନି। ଆଉ ବାଇଚାନ୍ସ ଯଦି ବାହାର କରିଦିଅନ୍ତି ତାହେଲେ ନେକ୍ସଟ ଇୟର ପୁଣି।
ନେକ୍ସଟ ଇୟର ପର୍ଯ୍ୟନ୍ତ ଯଦି ମୁଁ ଏଇଠି ନ ରହିଲି, ମୁଁ ତ ସଙ୍ଗୀତର ମହାଯୁଦ୍ଧରେ କେବେ ବି ଗୀତ ଗାଇପାରିବିନି। ଏଠିକି ଆସିବାର ମୋର 2ଟା ହିଁ ଉଦ୍ଦେଶ୍ୟ ଥିଲା, ସଙ୍ଗୀତର ମହାଯୁଦ୍ଧରେ ଗୀତ ଗାଇବା ଆଉ ମୋ ବାବାଙ୍କୁ ଖୋଜି ବାହାର କରିବା। ବାବାଙ୍କୁ ତ ଏପର୍ଯ୍ୟନ୍ତ ଖୋଜିକି ପାଇଲିନି, କଣ ମୁଁ ଆଉ ଗୀତ ବି ଗାଇପାରିବିନି?
ଆସ୍ତେ ଆସ୍ତେ।
ଦେଖି, ସାବଧାନରେ ଯାଅ କ୍ରିଷ୍ଣା, ସାବଧାନରେ। ଉଫ୍, ଶୁଣ, ଜମା ବି ଟେନସନ ନବନି, ବୁଝିଲ? ମୁଁ ମଧୁମିତା ସହିତ କଥା ହେଇଯାଇଛି। ଡକ୍ଟର ଯେତେବେଳେ କହିଛନ୍ତି ତମକୁ ଏବେ ରେଷ୍ଟ ନେବାକୁ ହବ, ତମେ 2-3 ଦିନ ଏଠି ରେଷ୍ଟ ନିଅ, ବୁଝିଲ?
କିନ୍ତୁ ବାବୁଜୀ, ୱାର୍କସପ୍ ତ 3 ଦିନ ପାଇଁ ଥିଲା, ସେ ତ ଶେଷ ହେଇଯିବ।
କ୍ରିଷ୍ଣା, ମୁଁ ତ ତମକୁ ଆଗରୁ କହିଛି କୌଣସି ସମସ୍ୟା ହବନି। ଆଉ ପରେ ବୋଧେ ନିଶ୍ଚୟ କିଛି ଗ୍ରୁମିଂ ସେସନ ହବ, ତମେ ସେଇଥିରେ ଜଏନ୍ କରିନେବ। କିନ୍ତୁ ଏବେ ତମର ଏମିତି ମେଡିକାଲ କଣ୍ଡିସନ, ତମକୁ ଘରେ ହିଁ ରହିବାକୁ ହବ।
କିନ୍ତୁ ମୁଁ ତ କିଛି ବି ଶିଖିପାରିଲିନି। ସେଇଠି କହୁଥିଲେ ଏସବୁ ନ ଶିଖିଲେ କୁଆଡ଼େ ଆଜିକାଲି ଜମାରୁ ଚଳିବନି।
କ୍ରିଷ୍ଣା, କିଏ କହିଲା ଚଳିବନି? ଗୋଟେ ଗୀତ କମ୍ପିଟିସନରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗଳା, ଆଉ ତମେ ଭଲ ସିଙ୍ଗର, ତେଣୁ ତମେ ପ୍ଲିଜ ନିଜର କନଫିଡେନ୍ସ ଲୁଜ୍ କରିବନି। ଦେଖ, ଗୀତ ପାଇଁ ଗଳା ହେଉଛି ମେନ୍, ପୋଷାକ ପତ୍ର ସେକେଣ୍ଡାରୀ। ତମେ ଘରେ ବସି ଭଲ ଗୀତ ରିହର୍ସାଲ କରିପାରିବ। ଆଉ ଯଦି ଅନ୍ୟ କିଛି ଗ୍ରୁମିଂ ଦରକାର ପଡ଼େ ପରଫର୍ମାନ୍ସ ଆଗରୁ, ମୁଁ ସେଇଟା ଦେଖିନେବି। ହୁଁ।
ତଥାପି ବି ସେଇଠି ରହିକି ଗୁରୁଜୀମାନଙ୍କ ପାଖରୁ ଶିଖିପାରିଥାନ୍ତି। ମୁଁ ତ କୌଣସି ଦିନ ଗୁରୁଜୀଙ୍କ ପାଖରୁ ଗୀତ ଶିଖିପାରିନି, ଏଇ ସୁଯୋଗଟା ବି ହାତଛଡ଼ା ହେଇଗଲା। ମୋ କପାଳଟା ନା ପୁରା ଖରାପ ବାବୁଜୀ।
କ୍ରିଷ୍ଣା, ତମେ ଟିକେ ବେଶୀ ଭାବୁଛ। ଆପଣ ଏଇଟା ପ୍ଲିଜ ଟିକେ ରଖିଦେବେ। ଦେଖ କ୍ରିଷ୍ଣା, ମଣିଷ ଜୀବନରେ ପ୍ରତିକୂଳ ପରିସ୍ଥିତି ବହୁତ ଥର ଆସେ, ତାକୁ ସେ କେମିତି ହ୍ୟାଣ୍ଡେଲ କରୁଛି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, ବୁଝିଲ? ଏଇ ଦେଖ ତମ ମା, ତମ ପାଇଁ କେତେ ବେଶୀ ଚିନ୍ତିତ ହେଇପଡ଼ିଥିଲେ ତମେ ଜାଣିନ। ଦେଖ, ତମ ମା ତ ତମକୁ ଦେଖି ସାହସ ପାଆନ୍ତି, ତମେ ଏମିତି ଭାଙ୍ଗି ପଡ଼ିଲେ ଚଳିବ? ଆକ୍ଚୁଆଲି କ୍ରିଷ୍ଣା, ମୁଁ ଏବେ ଅନ୍ୟ ଗୋଟେ କଥା ଭାବୁଛି।
କୋଉ କଥା ବାବୁଜୀ?
ଦେଖ, ସଙ୍ଗୀତର ମହାଯୁଦ୍ଧରେ ଯୋଉ ଜୋତା ତମକୁ ଦିଆଯାଇଥିଲା ସେଇଟା ବ୍ରାଣ୍ଡେଡ୍। ତାର ହିଲ୍ ଏମିତି ଭାଙ୍ଗିଯିବାଟା ମାନେ ମୁଁ ମୋଟେ ଗ୍ରହଣ କରିପାରୁନି। ମାନେ ସେମାନେ ତ ଚେକ୍ କରି ଜୋତା ସବୁ ଦିଅନ୍ତି, ଏତେ ନେଗ୍ଲିଜେଣ୍ଟ ତ ସେମାନେ ନୁହନ୍ତି।
ଏଇ ତ ଆମ କ୍ରିଷ୍ଣା ନାତୁଣୀ ମା ଆସିଗଲାଣି।
କୋଉଠି କୋଉଠି? କାଇଁ ଦେଖି ଦେଖି ଦେଖି। ହଁ, ଆରେ ବାବା, ମୁହଁଟା ତ ଶୁଖି ଏକାବେଳେ ଝାଉଁଳି ପଡ଼ିଛି। ବହୁତ କଷ୍ଟ ହଉଛି ନା? ହଁ, ଜୋରେ ବାଜିଛି। ଆରେ ଆରେ ନିଖିଲ, ଡାକ୍ତର କ'ଣ କହିଲେ? ଭାଙ୍ଗି ଭୁଙ୍ଗି ଯାଇନି ତ?
ନାଇଁ ମା, ଫ୍ରାକ୍ଚର ନୁହଁ, ପାଦ ମୋଡ଼ି ହେଇଯାଇଛି। ଡକ୍ଟର କହିଛନ୍ତି 2-3 ଦିନ ରେଷ୍ଟ ନେଲେ ଠିକ୍ ହେଇଯିବ।
ଓ, ତାହେଲେ ତ ଭଲ। ଦିନେ ଦି ଦିନ ଘରେ ବସି ବିଶ୍ରାମ ନେଲେ ସବୁ ଯଦି ଠିକ ହେଇଯିବ ତାହେଲେ ତ ଭଲ କଥା। ଅନୁରାଧା, ଓଢ଼ଣା ଖୋଲିବାକୁ କହୁନି ତମକୁ, କହୁଥିଲି ଯେ ଡାକ୍ତର ବାବୁ କି ଔଷଧ ଦେଇଛନ୍ତି ସେସବୁ ତ ମୁଁ କିଛି ଜାଣିନି। ମୁଁ ତମକୁ ଗୋଟେ କଥା କହୁଛି, ତମେ ତମ ଝିଅକୁ ନିୟମ କରି ଚୂନ ହଳଦୀ ଲଗେଇଦବ, ସେଥିରେ ଭଲ ହେଇଯିବ। ହଁ କ୍ରିଷ୍ଣା, ଗୋଟେ କଥା କହିବି, ତୁ ଏଠି ନଥିଲୁ ତ ମୋର ତୋ ପାଇଁ ବହୁତ ମନ ଖରାପ ହଉଥିଲା।
ଏ ମା, କାହିଁକି ଯେ ଜେଜେମା?
ଏଇ ଦେଖ, କହୁଛି ଜେଜେମା, ତାହେଲେ ନାତୁଣୀ ଯଦି ଘରେ ନ ରହିବ ମନ ଖରାପ ଲାଗିବନି? କଥା କ'ଣ କି, ଇଂରାଜୀ ନୂଆ ବର୍ଷ ଆସୁଛି ନା, ହାପି ନ୍ୟୁ ଇୟର। ଏଇ ହାପି ନ୍ୟୁ ଇୟରରେ ଆମ ଘରେ ପ୍ରତ୍ୟେକ ବର୍ଷ ପାର୍ଟି ହୁଏ, ଆଉ ଆମର ସେଇ ପାର୍ଟିରେ ଆମେ ସବୁ ବୁଢ଼ାମାନେ ଆନନ୍ଦ କରିବୁ, ମଜା କରିବୁ। ଆଉ ମୋର ଏଇ ଗେହ୍ଲି ନାତୁଣୀଟା ସେଠି ମହାଯୁଦ୍ଧରେ ଯୁଦ୍ଧ କରିବ, ସେଇଟା କ'ଣ ଭଲ ଲାଗିବ କହ? ହଁ, ଭଲ ହେଇଛି ଯାହା ହେଇଛି, ତୁ ମୋ ପାଖରେ ରହିବୁ ପାର୍ଟି ସମୟରେ। ଆଉ ଏଇ କ୍ରିଷ୍ଣାର ମା, କହୁଥିଲି ଯେ ଝିଅକୁ ଚୂନ ହଳଦୀ ଲଗେଇବାକୁ ଭୁଲିଯିବନି, ହେଲା? ହଁ
ମା, ଡକ୍ଟର ଔଷଧ ଦେଇଛନ୍ତି, କ୍ରିଷ୍ଣା ବହୁତ ଶୀଘ୍ର ଠିକ୍ ହେଇଯିବେ।
ବାପା, ତମେ ଆସିଗଲଣି? ଓ, କ୍ରିଷ୍ଣା ବି ଆସିଗଲାଣି। ତମକୁ ସେଠୁ ଏତେ ଶୀଘ୍ର ଘରକୁ ଫେରେଇ ଦେଲେ କାହିଁକି ଯେ?
ନା ନା ମୁନି, ଘରକୁ ଫେରେଇ ଦେଇନାହାନ୍ତି। ୟାର ଗୋଟେ ଆକ୍ସିଡେଣ୍ଟ ହେଇଛି, ସେଇଥିପାଇଁ ୟାର ରେଷ୍ଟ ଦରକାର।
ଓ, ଆକ୍ସିଡେଣ୍ଟ।
ହୁଁ। ଆଚ୍ଛା ମୁନି, ମୁଁ ଭାବୁଥିଲି କ୍ରିଷ୍ଣା ଯେତେବେଳେ ଆସିଗଲାଣି, ତୋର ଏଇ ନ୍ୟୁ ଇୟର ସେଲିବ୍ରେସନ ପ୍ଲାନରେ ତାର ଗୋଟେ ଗୀତ ସ୍ଲଟ୍ ରଖିବ। ହୁଁ।
ହଁ, ଭଜନ, ରାଇଟ୍? ପାପା, ମୁଁ ଭାବୁଥିଲି ଯେ ମୁଁ ତମକୁ ହିଁ ପଚାରିବି, କ୍ରିଷ୍ଣା ଯଦି ଫେରି ଆସେ ତାହେଲେ ଆମର ନ୍ୟୁ ଇୟର ପାର୍ଟିରେ ସେ ବି ଗୋଟେ ଗୀତ ଗାଇବ।
ଏଇ ତ ମୁନି ଆମର ଗୁଡ୍ ଗର୍ଲ। ହୁଁ, ମୁନି, ଏମିତି ହିଁ ସମସ୍ତଙ୍କ ସହ ମିଳିମିଶି ରହିବାକୁ ପଡେ, ବୁଝିଲୁ?
ଆଚ୍ଛା ନିଖିଲ, ଡକ୍ଟର କ'ଣ କହିଲେ?
ହୁଁ।
ଏଇ ନ୍ୟୁ ଇୟର ପାର୍ଟିରେ ତ ପୁରୁଣା ବର୍ଷର ସବୁ ଆବର୍ଜନା ବାହାର କରିଦେବି ପାପା। ସେଇଦିନ ମୁଁ ଯାହା କରିବା କଥା କରିବି। ଏମିତି ବେଇଜ୍ଜତ କରେଇବି ଏମାନଙ୍କ ଦ୍ୱାରା, ତମେ ନିଜେ ହିଁ ଚାପୁଡ଼ା ମାରି କ୍ରିଷ୍ଣା ଆଉ ତା ମାକୁ ଘରୁ ବାହାର କରିଦବ। ମତେ କିଛି କରିବାକୁ ପଡ଼ିବନି। ଆଚ୍ଛା କ୍ରିଷ୍ଣା, ତମେ କୋଉ ଗୀତ ଗାଇବ ସେଇଟା ଆଗରୁ ଡିସାଇଡ୍ କରି ମତେ କହିଦବ। ଆକ୍ଚୁଆଲି ମୋର ସବୁ ଫ୍ରେଣ୍ଡସ୍ ଆସୁଛନ୍ତି ତ, ଆଉ ସେମାନେ ଜୀବନରେ ଏସବୁ ଭଜନ ଫଜନ ଶୁଣି ନାହାନ୍ତି। ତମେ ତ ଜାଣିଛ ପାର୍ଟିରେ କୋଉ ଧରଣର ନାଚ ଗୀତ ଚାଲେ, ତେଣୁ ତମ ଭଜନ ପାଇଁ ଗୋଟେ ସ୍ପେଶାଲ ସ୍ଲଟ୍ ହବ। ପାପା, ମୁଁ ତାହେଲେ ଏବେ ଯାଉଛି।
ହଁ ହଁ, ଯା।
ଦିଦି, ଆମେ ବି ଯିବା ଚାଲ।
ଝିଅଟା ଦିନସାରା ପୁରା ଥକି ପଡ଼ିଛି, ସିଏ ଏବେ ବିଶ୍ରାମ କରୁ, ହେଲା?
ଆଉ କୁହନା, ମୁଁ ତମ ଭାଇଙ୍କୁ କହି ଆସିଛି ଯେ ସିଏ ଏବେ ବିଶ୍ରାମ ନେଉଛି, ତମର ଯିବା ଦରକାର ନାହିଁ। ଯଦି ଦେଖିବେ ମୁଁ ଆସିଛି, ସିଏ ବି ଚାଲି ଆସିବେ। ଏ କ୍ରିଷ୍ଣା, କହୁଥିଲି ମୁଁ ଯାଉଛି। ଆଁ, ନା ନା, ଉଠିବା ଦରକାର ନାହିଁ। ସାବଧାନରେ ରହିବୁ, ହେଲା? ପୁଣି ଯେମିତି ଗୋଡ଼ ବାଜି ନଯାଏ, ଠିକ ଅଛି? କଥା ମାନି ଚଳିବୁ। ଆଉ ଶୁଣ ଅନୁରାଧା, ଚୂନ ହଳଦୀ ଲଗେଇବାକୁ ଭୁଲିବନି। ଚାଲ ଚାଲ ଚାଲ, ଆମେ ଯିବା।
ହଁ ହଁ, ଚାଲ।
ମଧୁମିତା ଫୋନ୍ କରିଛି, ଗୋଟେ ସେକେଣ୍ଡ। ହଁ, କୁହନ୍ତୁ।
ହଁ ନିଖିଲ ବାବୁ, ମୋର ଆପଣଙ୍କ ସହିତ ଟିକେ ଅଲଗା ଭାବେ କଥା ଅଛି।
କ୍ରିଷ୍ଣା ବିଷୟରେ କିଛି କହିବେ?
ହଁ, କ୍ରିଷ୍ଣା ବିଷୟରେ। ଆକ୍ଚୁଆଲି ଆମର ଯିଏ ଡିଜାଇନର ସଞ୍ଜୟନ ଭାଇ, ତାଙ୍କ ଆସିଷ୍ଟାଣ୍ଟ ପୌଲମୀ ମତେ ଗୋଟେ ଇନଫର୍ମେସନ ଦେଇଛି।
ମୁଁ ଠିକରେ ବୁଝିପାରିଲିନି କ'ଣ କଥା କହିଲେ ନା, ମାନେ ଆପଣ ଡିଜାଇନର କଥା ମୋତେ।
ନିଖିଲ ବାବୁ, ଆପଣ ଶୁଣିଲେ ସବୁ କଥା ବୁଝିପାରିବେ। ଆକ୍ଚୁଆଲି ମୁଁ ତ ଆଜି ଦିନ ସାରା କ୍ରିଷ୍ଣା ସହ ହସ୍ପିଟାଲରେ ହିଁ ଥିଲି, ତେଣୁ ସେତେବେଳେ ମୁଁ କିଛି ଜାଣିପାରିନଥିଲି। ସେଠୁ ମୁଁ ଆସିବା ପରେ ପୌଲମୀ ମତେ କହିଲା ଯେ ମାନେ କ୍ରିଷ୍ଣାର ଯୋଉ ଜୋତାଟା ସେଇଟା ଆପେ ଆପେ ଭାଙ୍ଗିଯାଏନି।
ଭଲ କରି ବଜାଅ ମୃଦଙ୍ଗ। ଏ ମା, ପଥର ଭଳି ବସି ରହିଛି ଦେଖ। ଏଇ, କଣ ହେଇଛି ମା? କଣ ଏମିତି ଚିନ୍ତା କରୁଛୁ ତୁ? ଓ ବୁଝିଲି ବୁଝିଲି, ଝିଅ ବାହାରେ ଅଛି ତ ତେଣୁ ତୋର ଚିନ୍ତା ହଉଛି। ଦେଖୁଛୁ ମା ମନ କେମିତି ହେଇଥାଏ। ତେବେ ଶୁଣ ରାଧା, ଆମ ରାଇ କିନ୍ତୁ।
ନା ମା, ମୁଁ ରାଇ ପାଇଁ ଜମା ବି ଚିନ୍ତା କରୁନି। ମୁଁ ଚିନ୍ତା କରୁଛି ସେଇ ଝିଅଟା ପାଇଁ ଯାହାକୁ ନେଇ ସାନ ଭାଇ ଏତେ କନସର୍ନ।
ସେଇ ଝିଅ ମାନେ ସେଇ କଳା ଝିଅଟା?
ୟେସ୍, କ୍ରିଷ୍ଣା।
କ୍ରିଷ୍ଣା? ଆଚ୍ଛା, ତେବେ କହ ତ ରାଧା, ଶୁଣିଲି କୁଆଡେ ସେ କ୍ରିଷ୍ଣା ଆମ ରାଇକୁ ଓଲଟା ପାଲଟା କଥା କହିଛି।
କଣ କହୁଛ ମା? ଖାଲି ରାଇକୁ ଓଲଟା ପାଲଟା କଥା କହିନି, ଏଡ଼ିକି ଟିକେ ସେ ଝିଅ ମୋ ମୁହଁ ଉପରେ ତର୍କ କରୁଥିଲା ଜାଣିଛ? ଆଉ ତାର ଦିମାଗ ତମେ ଯଦି ନିଜ ଆଖିରେ ଦେଖିବ ନା, ତେବେ ଯାଇ ବିଶ୍ୱାସ କରିବ।
ଏତେ ସାହସ! ଚୁପ୍ ହେଇ ଅଛୁ କାହିଁକି ତୁ? ଆ ରାଇକୁ ଓଲଟା ପାଲଟା କଥା କହୁଛି, ତତେ ଓଲଟା ପାଲଟା କଥା କହୁଛି, ତାର ଏଇ ଗର୍ବ ତୁ ଭାଙ୍ଗି ଦେଇ ପାରୁନୁ? ହସୁଛି।
ଗର୍ବ ଭାଙ୍ଗିବା ମୋର କିଛି ଦରକାର ନାହିଁ।
ମାନେ?
ରାଇ ଡାର୍ଲିଂ ସେ ବ୍ୟବସ୍ଥା କରିଦେଇଛି। ଜାଣ କଣ କରିଛି ରାଇ ବେବି?
ହଁ,
ତା ଜୋତାର ହିଲ୍ ଭାଙ୍ଗି ରଖିଦେଇଥିଲା।
ଆରେ
ହଁ, ତାପରେ ସେ ଯେତେବେଳେ ସକାଳେ ତାକୁ ପିନ୍ଧିକି ଚାଲିଲା, ସମସ୍ତଙ୍କ ସାମ୍ନାରେ ପଡିଯାଇ ଏମିତି ହେଲା ନା।
ହଁ, ହେ ବାବା।
ଏବେ ସେଇ ଭଙ୍ଗା ଗୋଡ ନେଇ ଘରକୁ ଯାଇଛି। ସାନ ଭାଇ ଆଉ ତା ମା ଅଛି ନା, ତାକୁ ନେଇ ଯାଇଛନ୍ତି।
ହଁ, ନା ମାନେ ନେଇଗଲେ କୁଆଡେ? ନିଖିଲ ଘରକୁ?
ବୋଧେ ହେଇଥାଇପାରେ, ତା ଛଡା ଅନ୍ୟ କୋଉ ଜାଗାରେ ନେଇ ରଖିଥାଇ ପାରନ୍ତି।
ଯାହୁ ଯାହୁ ଯାହୁ, ଶୁଣ ଶୁଣ ଶୁଣ, ସେମାନେ ଯୁଆଡେ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଗୋଟିଏ କଥା ବଢିଆ ହେଲା, ଆମର ରାଇ କେମିତି ରେଡି ହଉଛି ଦେଖୁଛୁ? ତୋର ଆଉ ମୋର ପରମ୍ପରା କିଭଳି ଭାବେ ଆଗେଇ ନେଇ ଯାଉଛି। ସଇତାନୀଟା କଣ ଶିଖିଛି ରାଧା। ଭଲ ଭଲ ଭଲ, ଆମ ରାଇ ଆଜି ତାର କମ୍ପିଟେଟରକୁ ୱାର୍କସପରୁ ଆଉଟ୍ କରିଦେଇଛି, ଆଉ ଆଗାମୀ ଭବିଷ୍ୟତରେ ପୁରା କମ୍ପିଟିସନରୁ ଆଉଟ୍ କରିଦବ।
ତା ମାନେ
ମାନେ ତା ଜୋତାର ହିଲ୍ଟା କେହି ଧାରୁଆ ଜିନିଷରେ କାଟି ଅଲଗା କରି ରଖିଥିଲା।
ଏଇଆ ସନ୍ଦେହ କରୁଥିଲି ମୁଁ।
ନିଖିଲ ବାବୁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ କିନ୍ତୁ ଇଣ୍ଟରନାଲ ୱେରେ ଅଲରେଡି ଗୋଟେ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛୁ। ଆପଣ କିନ୍ତୁ ଦୟାକରି ହୋ ହାଲ୍ଲା କରିବେନି ଏ ବିଷୟରେ।
ହୋ ହାଲ୍ଲା କରିବିନି ମାନେ? ମୋ ଝିଅ ସହିତ?
ନିଖିଲ ବାବୁ, ମୋର କିନ୍ତୁ ଜଣେଇବା କଥା ନୁହେଁ। ଯେହେତୁ ମୁଁ କ୍ରିଷ୍ଣାକୁ ନିଜର ଭାବେ ନିଜର ଭଳି ସ୍ନେହ ଦିଏ, ସେଥିପାଇଁ ମୁଁ ଆପଣଙ୍କୁ ଏ କଥା ଗୁଡାକ ସବୁ କହୁଛି। ତା ଛଡା ଆମର ଯିଏ ପ୍ରଡ୍ୟୁସର ସେ କହିଲେ ଆପଣଙ୍କୁ ଏ ବିଷୟରେ ସବୁ କଥା ଜଣେଇବା ପାଇଁ। ନିଖିଲ ବାବୁ, ମୁଁ ଚାହେଁ ଯେ ଆପଣ ଏ ବିଷୟ ନେଇ ଟିକେ ଚାପ ପକାନ୍ତୁ। ମାନେ ଉପର ମହଲରେ ଯଦି ଆପଣ ଟିକେ ଚାପ ପକେଇବେ ତାହେଲେ ଇନଭେଷ୍ଟିଗେସନଟା ପୁରା ଠିକ ହବ।
ମୋର ତ ପ୍ରଥମରୁ ସନ୍ଦେହ ହଉଥିଲା, ଏମିତି ଗୋଟେ ବ୍ରାଣ୍ଡେଡ୍ ଜୋତାରେ ଏମିତି ତ ହବା କଥା ନୁହେଁ।
ମୋ ବସ୍ ବି ମତେ ସେଇ କଥା କହିଲେ, ସେଥିପାଇଁ ସେ ବି ଆପଣଙ୍କୁ ଜଣେଇବାକୁ କହିଛନ୍ତି। କିଛି ନାହିଁ, ଆପଣମାନେ ଟିକେ ଆଲର୍ଟ ରହିପାରିବେ ସେଇଥିପାଇଁ।
କିନ୍ତୁ ମତେ ଗୋଟେ କଥା କୁହନ୍ତୁ, ଏଇ ବଦମାସି କିଏ କରିଛି? କୋଉ ପାର୍ଟିସିପେଣ୍ଟ? ଦେଖନ୍ତୁ, ତା ସହିତ ମୁଁ ପର୍ସନାଲି କଥା ହେବି।
ନିଖିଲ ବାବୁ, ଆପଣ ପୁରା ବିଷୟଟା ଆଗ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଡେ 1 ଠାରୁ କ୍ରିଷ୍ଣା ସହିତ ରାଇର କିନ୍ତୁ ଟିକେ ମାନେ ମନମାଳିନ୍ୟ ଆରମ୍ଭ ହେଇଥିଲା। ଆକ୍ଚୁଆଲି ରାଇ ଯେତେବେଳେ ତା ମାଙ୍କ କ୍ଷମତା ପ୍ରତିପତ୍ତିର ବାହାଦୁରୀ ମାରୁଥିଲା, ସେତେବେଳେ କ୍ରିଷ୍ଣା ପ୍ରତିବାଦ କରିଥିଲା। ଆଉ କ୍ରିଷ୍ଣା କିଛି ଭୁଲ କରିନି। ଆକ୍ଚୁଆଲି ରାଇର ବ୍ୟବହାର କିନ୍ତୁ ମତେ ଜମା ବି ଭଲ ଲାଗିନଥିଲା, ଆଉ ସେଇଥିପାଇଁ ହିଁ ମୁଁ ଆପଣଙ୍କୁ ଫୋନ କରି ପୁରା କଥାଟା ଜଣେଇଲି। ମାନେ ଆପଣ ଯଦି ଉପର ମହଲାରେ ଚାପ ପକାନ୍ତି, ତାହେଲେ କିନ୍ତୁ ସଠିକ ତଥ୍ୟଟା ବାହାରି ଆସିବ। କିଛି ବି ନାହିଁ, ମୋର ମନେ ହଉଛି ରାଇ କୌଣସି ପ୍ରକାରେ ଏ ଘଟଣା ସହିତ ଜଡ଼ିତ ଅଛି। ନିଖିଲ ବାବୁ, ଆପଣଙ୍କ ପାଖରେ ମୋର ଗୋଟେ ରିକ୍ୱେଷ୍ଟ ଅଛି। ଆପଣ କିନ୍ତୁ ଦୟାକରି କାହା ସାମ୍ନାରେ ମୋ ନାଁଟା ଉଠେଇବେନି। କିଛି କାହାର ହବନି, କ୍ରିଷ୍ଣାର ହିଁ କ୍ଷତି ହେବ। ଏଥିରେ ସମସ୍ତେ ବୁଝିବେ ଯେ ମୁଁ କ୍ରିଷ୍ଣା ପ୍ରତି ପାର୍ସିଆଲିଟି କରୁଛି।
ଠିକ ଅଛି, ଠିକ ଅଛି, ମୁଁ ଦେଖୁଛି। ମୋ ସାଇଡ୍ରୁ ମୁଁ ଯାହା କରିବା କଥା କରିବି। Okay, thank you, thank you so much.
Most welcome.
କ'ଣ ହେଇଛି ରେ ନିଖିଲ? ଆରେ, ପୁଣି କିଛି ଅସୁବିଧା ହେଲା ନା କ'ଣ?
ବାବୁଜୀ, ମଧୁମିତା ଦିଦି କ'ଣ କହିଲେ?
ମୁଁ ଆଗରୁ ହିଁ କହୁଥିଲି, ଏମିତି ଗୋଟେ ବ୍ରାଣ୍ଡେଡ୍ ଜୋତାର ହିଲ୍ ଏମିତି ଭାଙ୍ଗି ପାରିବନି। ମୋ କଥା ହିଁ ଠିକ୍ ଥିଲା।
ମାନେ?
ତମ ଜୋତାର ହିଲ୍ କେହି ଇଣ୍ଟେନ୍ସନାଲି ଭାଙ୍ଗିଛି କ୍ରିଷ୍ଣା। ମଧୁମିତା ରାଇକୁ ସନ୍ଦେହ କରୁଛି।
ଧେତ୍, ସେ ଆଉଟ୍ ଫାଉଟ୍ କଥା ରାଧାରାଣୀ ଦାସ ଜମା ଭାବୁନି। ଆଉଟ୍ ତ ହବ, କିନ୍ତୁ ମା, ମୁଁ ଏବେ ନା ଅଲଗା ବିଷୟରେ ଚିନ୍ତା କରୁଛି।
ଚିନ୍ତା? କି ଚିନ୍ତାରେ ରାଧା?
ମୁଁ ଭାବୁଛି ଯେ ସେ ଝିଅଟା ଆଉ ତା ମା ଏତେ ବେଶୀ କଣ ପାଇଁ ସେ ଘରେ ପ୍ରଶ୍ରୟ ପାଉଛନ୍ତି, ଆଉ ସାନ ଭାଇ ବି ସେମାନଙ୍କ ପ୍ରତି ଏତେ କନସର୍ନ କାହିଁକି?
ଠିକ କହିଛୁ। ଜାଣିଛୁ, ମୋର ବି ନା ଏଇ କଥାଟା ମନକୁ ଆସୁଥିଲା। ଦେଖ, ତୁ ଆଉ ମୁଁ ଯୋଉ ଆଙ୍ଗଲରୁ କଥାଟା ଭାବୁଛେ ଯେ ନିଖିଲ ସହିତ ସେଇ କ୍ରିଷ୍ଣା ବୋଲି ଝିଅର ମାର ଗୋଟେ ସମ୍ପର୍କ, ମାନେ ଗୋଟେ ଇଲିଗାଲ ସମ୍ପର୍କ ଅଛି, କିନ୍ତୁ ସେମିତି ଜମା ହେଲେ ବି ସେ ଘର ପକ୍ଷରୁ ସମ୍ଭବ ନୁହଁ। ସେଠି ବସନ୍ତ ଭାଇ ଅଛନ୍ତି, ସୁଜାତା ଦିଦି ଅଛନ୍ତି, ସେମାନେ କେବେ ହେଲେ ବି ଏଇ ଧରଣର ସମ୍ପର୍କକୁ ମାନିବେନି, ପ୍ରଶ୍ରୟ ବି ଦେବେନି।
ଏକ୍ଜାକ୍ଟଲି। ଆଚ୍ଛା ମା, ଦେଖୁଛ, ତାହେଲେ ମୁଁ ଠିକ କଥା ଭାବୁଥିଲି। ମୁଁ ତମକୁ କହିଥିଲି ନା, ନିଶ୍ଚୟ ମା ଆଉ ଝିଅକୁ ନେଇ ଅଲଗା କିଛି ଜାଗାରେ ରଖିଛନ୍ତି। ତମେ ତା ମାଟାକୁ ଦେଖିଛ? ଆଚ୍ଛା ମା, ତମର କେବେ ବି ତାକୁ ଦେଖି କିଛି ମନେ ହେଇନି?
ଠିକ ଠିକ, ତୁ ଠିକ କହିଛୁ ରାଧା, ଏକଦମ ଠିକ କହିଛୁ। ମୋର ବି ଜାଣିଛୁ, ସେ କ୍ରିଷ୍ଣାର ଯୋଉ ମା, ତାକୁ ଦେଖିନା ତା ଚେହେରାର ଗଠନ, ତାର ସେଇ ଠିଆ ହବା, ତାପରେ ତାର ଓଢ଼ଣା ପକା ଅବସ୍ଥାରେ ନା ହଠାତ୍ ହଠାତ୍ ଦେଖି ମନେ ହଉଥିଲା ଯେ ସେ ଯେମିତି ଶ୍ୟାମା।
ଏକ୍ଜାକ୍ଟଲି।
ନା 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 ନା, ମୁଁ ପରେ ଖୋଜ ଖବର ନେଇ ଜାଣିଲି ଯେ ସେ ଶ୍ୟାମା ନୁହଁ, ସେ ମା ଝିଅ କୁଆଡ଼େ ବନାରସରୁ ଆସିଛନ୍ତି।
ହଁ, ମୋର ବି ଠିକ ସେଇ ଭୁଲଟା ହିଁ ହେଇଛି।
ଶୁଣ ରାଧା, ଆମର ଏବେ ଲୋକଙ୍କର ଚିନ୍ତା ମୁଣ୍ଡକୁ ନେଇ ଲାଭ ନାହିଁ, ବୁଝିଲୁ? ଆମ ସାମ୍ନାରେ ବହୁତ ବଡ଼ ଚିନ୍ତା, ବହୁତ ବଡ଼। ରାଧା, କିଛି ଦିନ ପରେ ବିଦେଶରୁ ତୋର ଦେଢ଼ଶୁର ପୁଅ ଘରକୁ ଫେରୁଛି। ତୁ ଭାବି ଦେଖିଛୁ ତୋ ଯାହାକୁ ତୁ କଣ କରିବୁ, କଣ ବୁଝେଇବୁ ଅନିକୁ? ହସୁଛୁ କାହିଁକି?
ଅନିକୁ ତ ବୁଝେଇବାର କିଛି ନାହିଁ।
ନାଇଁ?
ପ୍ରକୃତରେ ଅସଲ କଥାଟା କଣ କୁହ ତ ମା? ମୁଁ ମାନୁଛି ପିଲାଟା ବିଲାତ ଫେରନ୍ତା ହେଲେ ବି ଘରେ କିନ୍ତୁ ବହୁତ ସରଳ ସିଧା ସାଧା ପିଲା।
ହଁ,
ମନି ପାଖରେ ତ ତା କାକି ମା the best, the best, the best.
ଆଚ୍ଛା କୃଷ୍ଣା, କାଲି ରାତି ପରେ କ'ଣ ତମର ରାଇ ସହିତ ଆଉ କିଛି ସମସ୍ୟା ହେଇଥିଲା?
ଆଜି ସକାଳେ।
ଆଚ୍ଛା ନିଖିଲ, କହୁଥିଲି ଯେ ରାଇ କହିଲୁ ଯେ, ରାଇ କହିଲେ ଆମ ରାଧାରାଣୀର ଝିଅ ସେଇ ରାଇ?
ହଁ ମା, ରାଧାର ଝିଅ। କୃଷ୍ଣା, ପ୍ଲିଜ ଚୁପ୍ ହେଇକି ରୁହନି, କୁହ କ'ଣ ହେଇଥିଲା?
ବାବୁଜୀ, ଆଜି ସକାଳେ ମୋ କିଶନଜୀଙ୍କ ମକୁଳଦାନ ଡବା ଭିତରେ ଅଇଁଠା ମାଂସର ହାଡ଼ କିଏ ପୂରେଇ ଦେଇଥିଲା। ମୋର ବିଶ୍ୱାସ ଯେ ଏଇ କାମ ରାଇ କରିଛି। କିନ୍ତୁ ମୋ ପାଖରେ କିଛି ପ୍ରମାଣ ନଥିଲା ବୋଲି ମୁଁ କିଛି କରିପାରିଲିନି। କିନ୍ତୁ ମୁଁ ପ୍ରତିବାଦ କରିଥିଲି ବାବୁଜୀ।
ଆଉ ସେଇ ରାଗରେ ହୁଏତ ସେ
ରାଗ ପାଇଁ ରାଇ ମୋ ଜୋତାଟା କାଟିଦେଲା। ଅଦ୍ଭୁତ।
ଚିନ୍ତା କରନି କୃଷ୍ଣା, ୟାର ବିଚାର ହବ, ଆଉ ସେଇ ବିଚାର ମୁଁ କରିବି।